ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଆଜି ହେଉଛି ଫ୍ରାଇଡ଼େ। ତ ବ୍ଲଗ୍ କହିବାକୁ ଗଲେ 11:20 ଆସିକି ପାଖାପାଖି ହେଇଗଲାଣି, ଆରମ୍ଭ କରୁଛି। ତ କାମ ବି ସକାଳୁ ଷ୍ଟାର୍ଟ ହେଇଗଲାଣି। ତ ଆଜି ହେଉଛି ଗୁରୁ ଦିବସ। ତ ମୋର ସମସ୍ତ ମାନେ ସ୍କୁଲର ମୋ ଟିଚର୍ସ ମାନେ, ତାପରେ ମୋ ପ୍ୟାରେଣ୍ଟସ୍ ମାନେ ମୋ ବାପା ମମି ଆଉ ମୋ ଘରର ସମସ୍ତ ଗୁରୁଜନମାନଙ୍କୁ ଗୁରୁ ଦିବସର ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ତାଙ୍କ ଆଶୀର୍ବାଦ ଏମିତି ସବୁବେଳେ ମୋ ଉପରେ ଥାଉ। ଆଜି ମାନେ କହିବାକୁ ଗଲେ ମୁଁ ଯେଉଁଠି ବି ଅଛି, ଯାହା ବି କରୁଛି, ତ ଏସବୁ ମୋ ଗୁରୁଜନମାନଙ୍କର ଆଶୀର୍ବାଦ। ତ କହିବାକୁ ଗଲେ ଆଶୀର୍ବାଦ ତ ବହୁତ ମାନେ କହିବାକୁ ଗଲେ ମୁଣ୍ଡ ଉପରେ ହିଁ ଅଛି, ଇଏ ନାହିଁ, କିନ୍ତୁ ଏହା ମୁଁ ଆଗକୁ ଏମିତି ଭଲରେ ସବୁ ବଢ଼ିକି ଯାଏ। ତ ଆକ୍ଚୁଆଲି ଆପଣମାନଙ୍କୁ ଭଏସ୍ ବହୁତ ଜୋରରେ ଆସୁଥିବ, ତାକୁ ଆଭଏଡ଼ କରନ୍ତୁ, କାହିଁକିନା ଆଜି ହେଉଛି ଆମ ସୋସାଇଟିରେ ସତ୍ୟନାରାୟଣ ପୂଜା। ତ ଅଲରେଡ଼ି ସକାଳ ପାଖାପାଖି 10:30ରୁ ଷ୍ଟାର୍ଟ ହେଇଗଲାଣି। ତା ସହିତ 3ଟା ବେଳକୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି। ଆମର DY Patil କଲେଜରୁ ମାନେ ହସ୍ପିଟାଲରୁ ଆସୁଛନ୍ତି ତାଙ୍କ ଟିମ୍। ଏଠି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିବ 3ଟା ବେଳୁ, 3ଟାରୁ ସିଏ 6ଟା, ତାପରେ 7ଟାରୁ 9ଟା ଯାଏଁ ଅଛି ଆମର ମହାପ୍ରସାଦ। ମାନେ ଆଜି ସମସ୍ତେ ସୋସାଇଟିରେ ମହାପ୍ରସାଦ, ଏଠି ଆମର ରୋଷେଇବାସ ଏବେ ଚାଲିଛି, ସକାଳୁ ମହାପ୍ରସାଦ ଖାଇବେ। ତ ଏମିତି ହେଉଛି ଜିନିଷ। ତ ଚାଲନ୍ତୁ ଆଉ ଲେଟ୍ କରିବାନି, କାହିଁକିନା ମୁଁ ଆଉ ଯାହା କହିବି ଆପଣମାନେ ବୁଝିପାରିବେନି କି ମୁଁ ଆଉ ବେଶୀ ଜୋରରେ କହିପାରିବିନି। ତ ଟିକେ ସବୁ ପୂଜାପୂଜି ସରିଯାଉ, ତାପରେ ଆମେ ଇଏ କରିବା, କଥା ହେବା। ଆଉ ଆଜି କେମିତି କ'ଣ ସମସ୍ତେ ଯଦି ମୋ ସାନ ଭାଇ ଭଉଣୀମାନେ ସବୁ ଦେଖୁଥିବେ, ସ୍କୁଲ ଯେଉଁମାନେ ଯାଉଛନ୍ତି, କଲେଜରେ କେମିତି କ'ଣ ସବୁ ଟିଚର୍ସ ଡେ ସେଲିବ୍ରେସନ୍ କଲେ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଜି ଦିନଟା କହିବାକୁ ଗଲେ ବହୁତ ହି ମନେ ପଡ଼ିଯାଉଛି, କାହିଁକିନା ସ୍କୁଲରେ ଏଇନା ଏତିକି ବେଳକୁ ଟିଚର୍ସମାନଙ୍କୁ ପୂଜା କରି ମୁଣ୍ଡିଆ ମାରି ତାଙ୍କୁ ଗିଫ୍ଟ ଦେବା, ତ ବହୁତ ମାନେ ପୁରା ଖାଇବା ପିଇବା ଇଏ କରିକି। ତ ଗୋଟେ ମିନିଟ୍, ତ ସାମ୍ନା ବାଲା ଟିକେ ଡାକି ଦେଇଥିଲେ। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ମୁଁ ସବୁ କାମ ହେରିକା ସାରିନି, ଖାଇବା ପିଇବା କରିଦେଇକି ତାପରେ ତଳକୁ ଟିକେ ଯାଇକି ମୁଣ୍ଡିଆ ମାରିଦେଇକି ପଳେଇ ଆସିବା। ଆଉ
गौरी कुमारा चंदनाची ओटी कुंकुम केशवरा रे जगत मुकुट शोभतो वरा रुद्रचरणी पुरे गगरी गमरा. जय देव जय देव जय मंगलमूर्ती ओ श्री मंगलमूर्ती, दर्शन मात्रे मान श्रवणे मात्रे मान कामना पूर्ती. जय देव जय देव.
ଆପଣମାନଙ୍କ ସାଙ୍ଗରେ ମୁଁ ଗୋଟେ ବଢ଼ିଆ ଖୁସି ଖବରଟେ ମାନେ ସେୟାର କରୁଛି। ଦେଖନ୍ତୁ, ମାନେ ବର୍ତ୍ତମାନ ପୁନେରୁ ଖଟି ଫ୍ୟାମିଲି ଆମର କମ୍ପ୍ଲିଟ୍ ହେଇଗଲା 16,000। ମାନେ କ'ଣ କହିବି କହିଲେ, ମାନେ ବାପାଙ୍କର ବ୍ଲେସିଂସ୍, ମାଆଙ୍କର ବ୍ଲେସିଂସ୍, ତା ସହିତ ଫ୍ୟାମିଲି ଫ୍ରେଣ୍ଡସ୍ ସମସ୍ତେ, ଯାହା ହଉ ମାନେ ଫ୍ୟାମିଲିଟା ଆମର ପୁରା ଉପରକୁ ଧୀରେ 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 ଗ୍ରୋଥ୍ ହେଉଛି। ଆଉ କ'ଣ ଦରକାର କହିଲେ ଖୁସି ଏତିକି, ମାନେ ଏତିକି ଆଚିଭମେଣ୍ଟ ଆଜ୍ଞା ପୁରା ଅଲଗା ପ୍ରକାର ପୁରା, ଆଉ କିଛି ଦରକାର ହିଁ ନାହିଁ ଆଜ୍ଞା। ବାସ୍ ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା, ସପୋର୍ଟ ଏମିତି ରହୁ ଆମ ଫ୍ୟାମିଲିଟା, ଛୋଟରୁ ଧୀରେ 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 ବଡ଼ ହେଇକି ଯାଇକି କେଉଁଠି ନା କେଉଁଠି ଯାଇକି ପହଞ୍ଚୁ, ଆଉ ସମସ୍ତେ ଏମିତି ଭଲ ପାଇବା ଖୁସି ଦିଅନ୍ତୁ। ତଳେ ଆମର ପିଲାମାନଙ୍କର ରଙ୍ଗୋଲି କମ୍ପିଟିସନ୍ ଚାଲିଥିଲା ସୋସାଇଟିରେ। ତ ସବୁକିଛି ବଢ଼ିଆ ଭାବରେ ମାନେ ପିଲାମାନେ କରିଛନ୍ତି ଆଉ ବହୁତ ହି ସୁନ୍ଦର ରଙ୍ଗୋଲି ହେଇଛି। କିନ୍ତୁ ଦେଖନ୍ତୁ, ବର୍ଷା ରାଣୀ ଆସିକି କ'ଣ କରିନେଲେ। ଏମିତି ବର୍ଷା ମାନେ ଏବେ ପକେଇଲାଣି ଯେ ଯିଏ ଯାହା କରିଛନ୍ତି ବାସ୍ ପାଣି ଟିକେ ପଡ଼ିଗଲା ମାନେ ତ ଅବଶ୍ୟ ଇଏ ହେଇଯିବ, ଲିଭାଲିଭି ଏପଟ ସେପଟ ହେଇଯିବ, କିନ୍ତୁ ପିଲାମାନଙ୍କର ମେହନତଟା ପୁରା ପାଣିରେ ହିଁ ଇଏ କରିଦେଲା, ବର୍ଷା ପୁରା ଖରାପ କରିଦେଲା। ଆଉ ଆଜି ଯେହେତୁ ଆମ ସୋସାଇଟିରେ ମହାପ୍ରସାଦ ଅଲରେଡ଼ି ସବୁ ସରିଲାଣି, ଚେୟାର ହେରିକା ବି ସବୁ ହେଇଗଲାଣି, ବଢ଼ା ବଢ଼ି ବି ସବୁ ରେଡ଼ି ହେଇଯାଇଛି। କିନ୍ତୁ ବର୍ଷା ଇଏରେ ଆଉ ବର୍ତ୍ତମାନ ନା ସେଠି ବସି ହେବ ନା ଠିଆ ହେଇପାରିବ। ଯିଏ ଯାହା ଆଣିକି ପାର୍କିଂରେ ସବୁ ଯିଏ ଯୋଉଠି ଠିଆ ହେଇକି ହିଁ ଖାଇବେ। କେଜାଣି ଏ ବର୍ଷା ପାଇଁ ପୁରା ହଇରାଣ ହେଇଗଲାଣି ମଣିଷ ସତରେ, ଆଉ କ'ଣ କହିବେ କହିଲେ। ଦେଖନ୍ତୁ ପାଗ ପୁରା ଉଠେଇକି ରଖିଛି, ଏଇନା ପୁରା କାଚିବ। ଆଉ ବର୍ଷା ତ ହବ, ଆଉ କ'ଣ କରିବା। ଖାଇବା ଆମର ଆରମ୍ଭ ହେଇଗଲାଣି। ଏଠି ଏବେ ସମସ୍ତେ ପିଲାମାନେ ଗଲେଣି ଖାଇବା ପାଇଁ। ଆଉ ବର୍ଷାରେ ଆଉ କ'ଣ ଏଇଠି ଠିଆ ହେଇ ଖାଇବେ କହିଲେ। ଓହୋ, ବର୍ଷାଟା ପୁରା ଖରାପ ପୁରା କରିଦେଲା ପୁରା। ଏଠି ମହାପ୍ରସାଦ ଏବେ ଚାଲିଛି ଖାଇବା, ଭାତ, ଡାଲି, ଏଟା କି ତରକାରୀ, ପାମ୍ପଡ଼, ଗୁଲାବଜାମୁନ, ଖଟା। ଏସବୁ କୁହ ଖାଇବା କେମିତି ଲାଗୁଛି? ଏ ଯୋଉ ସୁଇଟି ଖାଇବା
କଣ ତରକାରୀ ନା ପଚାରିଲେ କହିପାରିନି କି ଖାଇବା କଣ କହିବି।
ତମକୁ ଦେଇନାହାନ୍ତି?
ପୁରୀ ମିଳିନି।
ନେ ନେ, ପାମ୍ପଡ଼ ନେ, ପାମ୍ପଡ଼ ନେ।
ପୁରୀ ଦାନ୍ତରେ ହଉନି।
ଏ ବୋଉ
ମିଲିର ପ୍ଲେଟ ଦେଖ, ମିଲିର ଖାଇବା ଦେଖ।
ସରିତାନି ଖାଇବାଟା ମିଲି ମିଲି ମିଲି
1000 ଟଙ୍କା ଦେଇଛୁ ଚାନ୍ଦା, 1000 ଟଙ୍କା ୱେଷ୍ଟ ଆମର।
ଲେ ଲେ ଲେ, ଦେ ଦେ, ହାତରେ ଦେ, ହାତରେ ଦେ ସେଟା।
ମିଲି ମିଲି ମିଲି, ତୁ ଯଦି ସେ ପାମ୍ପଡ଼ ଜାଗାରେ ଯଦି ଗୁଲାବଜାମୁନ ଆଣିଥାନ୍ତୁ ମୁଁ ଦିଲ ସେ ଖୁସି ହେଇଥାନ୍ତି।
1000 ଟଙ୍କା ଦେଇଛି, ଉଠେଇବାର ଅଛି ତାକୁ।
କଣ ଖାଲି ପାମ୍ପଡ଼ରେ?
ଆଉ କଣ କରିବି, ଗୋଲାପଜାମୁ ଗୋଟାଏ ଦଉଛନ୍ତି।
ଆଉ ଥରେ ଗଲେ ଆଉ ଗୋଟେ ଦେବେ।
ଫାଳେ ଫାଳେ ଫାଳେ।
ନାଇଁ, ମୁଁ ଆଉ ଗୋଟେ ମୋ ସ୍ୱାମୀ ପାଇଁ ନେବି, ତା ପ୍ଲେଟ୍ ଯାଉଛି।
ଏ ମୁଁ ଏଇ ପ୍ଲେଟ୍ ଧରି ବସିବି ତାହେଲେ। ଏଇଠି ଆରୁ ଆମର ଖାଉଛି ବସିକି।
ଭିଡିଓ କଲ୍ କଲ।
ସେଇପଟେ
ସେ ଆସିବ, ତମେ ରହୁନା, ଆହୁରି ଆସିବ ପାମ୍ପଡ଼ ନେବା ପାଇଁ।
ମନ ଦୁଃଖ ହେଇଗଲା, କେହି ମତେ ଗୋଲାପ ଜାମୁନ ଦେଲେନି।
ମୁଁ ଦେଇଛି ଯେ ହେଲେ ଖାଇଲେନି ସିଏ। ମୁଁ ଦେବି ଭାବୁଥିଲି ଯେ ମତେ ନିଅଣ୍ଟ ପଡିଗଲା।
ଆଉ ସିଏ ତ କ'ଣ କହିବି, ତ ଡାଇରେକ୍ଟଲି ମନା କଲା, କହିଲା ମୁଁ ମାନେ ଦେବିନି, ଖୁଆଇବିନି।
ଦେବିନି କି ଖାଇବିନି। ହଁ କି ଦବା।
ହେଲା, ମୁଁ ବି ସିଏ କାହାକୁ ଦେଖ, ତାକୁ ଦେଖୁଛନ୍ତି ନା ଆମକୁ ଦେଖୁଛନ୍ତି?
କଣ?
ତମର ସେ
ମୁଁ ମନା କରିଦେଇଛି, ମୁଁ ଗୋଲାପଜାମୁନ କାହାକୁ ଦେବି ନାହିଁ।
କୋଉ ଭଳିଆ ତମେ ଅନ୍ୟାୟ କରୁଛ ଆମ ଉପରେ?
ମୁଁ ଦେବି ନାହିଁ। ମୁଁ 1000 ଟଙ୍କା ଦେଇଥିଲି କଣ ତମକୁ ଦେବି ବୋଲି?
କ'ଣ ପାଇଁ ତମେ
ମତେ କହି।
ତମ ପୁଅ ନା ନାଇଁ, ତମ ପୁଅ ପାମ୍ପଡ଼ ଖାଉଛି, ସେଇଟା ଚଳିବ?
ହଁ ହଁ, ଚଳିବ, ତା ବାବା ନାହାନ୍ତି। ମୁଁ ପକେଟରେ ବି ନେବି ପାମ୍ପଡ଼।
ସିଏ ନେଇଗଲା ବା ଗ୍ରୀନଟା ଭଲ ଲାଗିବ ପାମ୍ପଡ଼ ତା ପକେଟ ନେଇଗଲା ଧରି।
ମୁଁ ଯାଉଛି ଯୋଉ ପାଣି ପିଆ ଗ୍ଲାସରେ ନେଇକି ଯିବି ପାମ୍ପଡ଼ ପୁଳାଏ ଲଙ୍କା।
ପାମ୍ପଡ଼ ନାଇଁ, ଗୋଲାପଜାମୁନ। ପାମ୍ପଡ଼ କଣ କରିବ?
କାଇଁ ମତେ ଦୁଃଖ ଦଉଛ କହିଲ?
ସେ ଗ୍ଲାସରେ ପାମ୍ପଡ଼ ଗ୍ଲାସ ଗୋଲାପଜାମୁନ ଦେବେନି।
ସେ ମାଉସୀ ଆମର ଏଠି ଭୋଜି ଖାଉଛନ୍ତି।
ମାଉସୀ କହୁଛନ୍ତି ମୁଁ ଆଉ ଖାଇବିନି।
ମାଉସୀ ଦାନ୍ତରେ ପୁରୀ ହଉନି, ସେ କଣ କରିବେ?
ହେ ଭଗବାନ। ନାଇଁ, ତମ ପୁଅ କେତେ ଟଙ୍କା ଦେଇଥିଲା କହିଲା କିଛି ପାମ୍ପଡ଼ ଖାଇବ? ତୁ କେତେ ଟଙ୍କା ଦେଇଥିଲୁ?
1000 ଟଙ୍କା, 500, 500।
ହଁ, ସିଏ 1000, ସିଏ 500 ଟଙ୍କା ଦେଇଛି।
ହଁ, ବୋଉଲୋ, ମାରିଦେଲା ଗୋଟେ, ଦେଖିଲୁ।
ଆରୁ 500 ପାମ୍ପଡ଼ ଖାଇଛି।
ବ୍ଲକ୍ କର, ତା ବାବା ଭିଡିଓ କଲ୍ କଲେ।
ନାଇଁ ନାଇଁ, ସିଏ କୋଉଠି 500 ଟଙ୍କା ଦେଇଛି। ଆରୁ।
ତୁ 500 ଟଙ୍କା ଦେଇଛୁ ବୋଲି ପ୍ରମାଣ କ'ଣ?
ସିରେ ରହୁଛନ୍ତି।
ହଁ, ସିରେ ବା ଦୋକାନ ଦେଇଛୁ ବା।
ମୁଁ ସେ ବେଗ ଭାଇଙ୍କ ଫ୍ରେଣ୍ଡ ପରା, ମୁଁ ଏବେ ଦେଖିଲି, ମାନେ ଇଏ ଡାକି ନାହାନ୍ତି ନା, ମୁଁ କହୁଛି ଏମିତି।
ଗୁନୁ, ପାମ୍ପଡ଼ ଖୁଆଉଛି ନିଅ।
ଇଆଡ଼େ ବିରିୟାନୀ ଫିରିୟାନୀ ମାଡ଼ କରିଦେଇଥିଲେ କି?
ଇଏ ତମକୁ ପାମ୍ପଡ଼ ଖୁଆଉଛି।
ମିଲି, ଅଲ୍ the best. ଏଇଟା ଫଟୋ ଫଟୋ। ମିଲି, ହସୁନୁ। ଯଦି ବିପିଟା ଯଦି ଲୋ ବାହାରିବ ଯଦି କ'ଣ ହବ ଏଠୁ? ମିଲି ବର୍ତ୍ତମାନ ବ୍ଲଡ ଦେବା ପାଇଁ ଯୋଗ୍ୟତାର। ଦେ, ବ୍ଲଡ ଦେ ନର୍ମାଲ। ଏଇଠି ଭାଇ ଏବେ ବ୍ଲଡ ଟାକୁ ଯାଉଛନ୍ତି। ଏଇଠି ତାଙ୍କ ସ୍ତ୍ରୀ କେମିତି ହଉଛନ୍ତି ଦେଖିଲ, ଗୋଟେ ବସିକି ଗୋଟେ ଚଲେଇଛନ୍ତି ହେଲା। ଆଉ ଏ ଲୋକକୁ ଛାଡ଼ିକି
ଇଏ ବିପି ଚେକ୍ କରିତେ ଆସିଥିଲା, ବିପି ହାଇ ହେଇଗଲା।
ରହିତା, ମତେ ଗୋଲାପ ଜାମୁନ ଦେଲାନି
ଇଏ ବିପି ଚେକ୍ କରିବା ପାଇଁ ଆସିଛି।
ଏଇଠି।
ଇଏ
ମାନେ ମୁଁ
ଆମେ ଦି ଜଣ ଅଲରେଡି ବ୍ଲଡ ଦେଇ ସାରିଲୁଣି।
ଖାଇକି ଖାଇକି ଖାଇକି
ଏ ପିଲାଟି ଆମେ ଖାଇକି ଦେଇ ସାରିଲୁଣି। ଆଉ ଏ ପିଲା ମାନେ ଆମେ ନ ଖାଇକି ଦି ଜଣ ବ୍ଲଡ ଦେଇ ସାରିଲୁଣି, ଆଉ ଇଏ ଖାଇକି ଦିଟି ପ୍ଲେଟ ଖାଇକି ମନା କରୁଛି।
ମୁଁ କହିଲି ଗୋଟିଏ ଗୋଟିଏ ଗୋଲାପ ଜାମୁନ ମାଗିଥିଲି ଜୀବନରେ ପ୍ରଥମ ଥର। ଭାଇ ଏଠି ବ୍ଲଡ ଡୋନେଟ୍ କରୁଛନ୍ତି ଏବେ। ଭାଇ ଦେଖନ୍ତୁ କେତେ ଖୁସି ଲାଗୁଛି ଭାଇ ବ୍ଲଡ ଡୋନେଟ୍ କରୁଛନ୍ତି ବୋଲି। ସିଏ ଗୋଟିଏ ଟାଇମ୍ ବଲ୍ ଧରିବେ, ତାପରେ ଛାଡ଼ିଦେବେ ଇଏ କରିକି। ସୁଇଟିଙ୍କ ହଜବେଣ୍ଡ ମାନେ ଆମର ଜ୍ୱାଇଁ ପୁଅ ଏବେ ବ୍ଲଡ ଦଉଛନ୍ତି। ଆଉ ସୁଇଟି ପୁରା ରାଗିକି ଯେ ପୁରା ମାନେ ଯେ କୁହନି ଆଉ ଇଏ କରିକି। ଏକ ଭାଇ କଣ ଉଠିଗଲେ? ଏଇ ଭାଇଙ୍କର ବ୍ଲଡ ଦେବା ସରିଗଲା। ଏ ମା, ଏଠି ଆମର ବ୍ଲଡ ଦେବା ଚାଲିଛି। ବିସ୍କୁଟ ଇଏ ସବୁ ଦଉଛନ୍ତି, ସେଠି ବସିକି ଆରାମସେ ଏଠି ଖାଇବେ।
ସେ ହାଲକା ମଣିଷଟା କ'ଣ ଏତେ ବ୍ଲଡ ଦଉଛି?
ଆରାମସେ।
ଏତେ ପ୍ରେସ୍ ଦଉ।
ମଙ୍ଗଲ ମୂର୍ତ୍ତି ଶ୍ରୀ ମଙ୍ଗଳ। ଲୋଜା ଏବେ ଏଠି ଜିରା ସୋଡ଼ା ଆଣିଛନ୍ତି, ସମସ୍ତଙ୍କୁ ଦେଇଛନ୍ତି ତାଙ୍କ ତରଫରୁ ଏଇଟା ପାର୍ଟି।
ମତେ ଦେଇନା।
ଏଠି ଲୁଚେଇ ଦେଇଛି, ତା ପୁଅ ହାତ ଲୁଚେଇ ଦେଇଛି।
ତା ମା ଏବେ ଏମିତି ଚଲା କରିଦେଇଛି, ପିଲା ପଛେ ନ ଖାଉ କିନ୍ତୁ ପିଲାକୁ ଧରେଇ ଦଉଛି। ପିଲା ଠିକ। ଆରୁ ତମେ ଏଇଟା ପିଇବା ଲୋକ? ଆରୁ ଆରୁ
ହେଇଲୋ ହେଇ, ନେଇକି ଗଲେଣି ଭାଇ, ଥାଳି ଚାରିଟା ନେଇକି ଗଲେଣି।
ହଉ ଚାଲନ୍ତୁ, ଚିୟର୍ସ।
ଆମେ ତ ଏଠି ଅଛନ୍ତି, ଆମକୁ ସେନ୍ସ କ'ଣ ଦରକାର?
ଆରୁ
ଇଏ ନାଇଁ ନେଚି ଲୋକ ନେଚି।
ଆରୁ
କ'ଣ କହିଲା?
ଇଏ ଚେୟାର ନେଚି।
ଚେୟାର ଲାଗିଛି, ନେଚି ନୁହଁ ଲାଗିଛି।
ମିଲି ଆମର ଯଦି ମରାଠୀ କହିବ।
ପୁଅକୁ ନେଇ ପିଏଇ ନେବି କି?
ଆରୁ
ମୁଁ ଏଠି ପିଇକି ଯିବୁ, ଉପରକୁ ନେଇକି ଯିବୁନି ଭାଇନାଙ୍କ ପାଖକୁ କହିଦଉଛି। ଦେଖିବା ମାନେ ସଜେଇ ଦେଇଯିବ ମତେ, ପିଇକି ଯା, ପିଇକି ମୁଁ ତଳକୁ ମାନେ ମୁଁ ପିଇଦେବି, ମୋର କିଛି ନାହିଁ।
ଆରୁ
ଏଇ ତମର ଏଇଟା
ମା କି ଚାଲାକିଆ ଲୋକଟା, ନିଜ ପୁଅର ରଖିଦେଇକି କହୁଛି କନା ତମଟା ମୁଁ ଜିରା ସୋଡ଼ା ପିଇଦେବି। ଆରୁ ଚିୟର୍ସ।
ମତେ ଟିକେ ଯାଚୁ ନା। ମୁଁ।